Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଯେଉଁ ସଦର ବ୍ଲକ ଅନ୍ତର୍ଗତ, ସଦର ବ୍ଲକ ଅଣ୍ଡରରେ ରହୁଛି, ଯେଉଁଟାକି ପଲନା ଗ୍ରାମ ପଞ୍ଚାୟତର ପଲନା ଗ୍ରାମର ଯେଉଁ ବରମୁଣ୍ଡା ବୋଲି ଯେଉଁ ପୋଖରୀ ରହିଛି, ବରମୁଣ୍ଡା ପୋଖରୀକୁ ଆମେ ଆସି ମଧ୍ୟ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ମୋ ସହଯୋଗୀ କ୍ୟାମେରା ପର୍ସନକୁ କହିବେ ଦେଖେଇବେ ଯେଭଳି ଭାବରେ ଆଜି ଏଇ ଯେଉଁ ପୋଖରୀକୁ ଆସିଛନ୍ତି ଆଉ ଏବଂ SHG ମା ମାନେ, ମହିଳାମାନେ ମଧ୍ୟ ଏଇଠି ପୋଖରୀରେ ସମସ୍ତେ ରୁଣ୍ଡ ହେଇକିରି ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ ବିଭିନ୍ନ ଯାହା ତାଙ୍କର ଯେଉଁ ଅଭିଯୋଗ ମଧ୍ୟ ସେମାନେ ପ୍ରକାଶ କରିବା ପାଇଁ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ, କ'ଣ କହିବେ ତାଙ୍କୁ ପଚାରିବା। ମା, କାଣା ଅସୁବିଧା ହେଇଛି ଆପଣଙ୍କର ପୋଖରୀର?
ଆମ ପୋଖରୀ ପାଏନ୍ ଏଟା ମାଛ ଢିଲା ହେଇଥିଲା। ସେନେ କୁହାଯାଏ କାହାକେ ବି ଗ୍ରୁପ ବାଲେ କେ ଠକି କରି ଏଇଟା ନେଇଛେ ବନ୍ଦ ଠିକା ମୁଡ଼ାକେ।
କିଏ ନେଇଛନ୍?
ମେମ୍ବର ମ୍ୟାନ୍ ନେଇଛେ ଆଜ୍ଞା।
ନିଶ୍ଚିତ ସେମାନେ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କର SHG ମା ମାନେ ଥିଲେ, SHG ମା ମାନଙ୍କର ଯେଉଁ ତାଙ୍କୁ ନ ଦେଇକିରି ମଧ୍ୟ ବ୍ୟକ୍ତି ଜଣେ ନେଇଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ତ କ'ଣ କହିବେ ମା? ଆଉ ଜଣେ ମା କ'ଣ କହିବେ?
ଆଜ୍ଞା, ଯେନ୍ ଫାର୍ଷ୍ଟ ଥର ମେ ମାସେ ଅପସନ୍ ଥିଲା, ସବୁ ମେମ୍ବର ଯେ କାଣା ବୋଲସନ୍ SHG ମା ମାନେ ଜାଣିଥିଲେ ଆଉ ଗଲେ, ଖରାନେ ଜୁଗିଥିଲେ, ସକାଳୁ ଜୁଗିଥିଲେ, ଭୋକେ ଶୋଷେ ରହିଥିଲେ ଆରୁ ମେମ୍ବର ମାନେ ଏକା ପାଉଚ ପାଣି ପିଆଲେ ଆର୍ ଘରକୁ ଜବଇଲେ। ଆର୍ ସେକେଣ୍ଡ ଥର ଯେନ୍ ନେକ୍ସଟ ଥର ଅପସନ୍ ହେଲା, ତାକର ଭିତରେ ଭିତରେ କଲେ ଆର୍ କେନ୍ତା କରି ଠିକା ନେଲେ କିଏ ବି ନେଇ ଜାଣି।
ତ ଯଦି କହିବା, ଯେତେବେଳେ ଆପଣଙ୍କର ଡାକ ହେଇଥିଲା, ଅପସନ୍ ଯେଉଁଦିନ ଅପସନ୍ କରିବା କଥା ସେଦିନ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ଯେତେବେଳେ ତାଙ୍କର ସେଦିନ ହେଇନପାରିଥିଲା, କ'ଣ ପାଇଁ ହେଇପାରିଲା? କିଏ ଆସିନଥିଲେ?
ସରପଞ୍ଚ ନେଇ ଆସିଥିଲେ।
ତ ଯେତେବେଳେ ସେମାନେ ଡାକ ନେବା ପାଇଁ, ଡାକ ଦେବା ପାଇଁ ଯେଉଁ ପଞ୍ଚାୟତରେ ତାଙ୍କର ଯେଉଁ ଥିଲା, ସେଦିନ ସେମାନେ ସମସ୍ତେ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ, ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ବାସୀ ମଧ୍ୟ ଉପସ୍ଥିତ ଥିଲେ। ସେଦିନ ଯାହା ତାଙ୍କର ଅଭିଯୋଗ ଯେ ସରପଞ୍ଚ ନ ଆସିଥିବା ଯୋଗୁଁ ସେଦିନ ଡାକ ହେଇପାରିଲାନି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅନ୍ୟ ଗୋଟେ SHG ନାଁରେ ନେଇକି ଗୋଟେ ବ୍ୟକ୍ତିଙ୍କୁ ଦେଇଥିବା ମଧ୍ୟ ସେମାନେ ଆଜି SHG ମା ମାନେ ଆସିକି ଅଭିଯୋଗ କରୁଛନ୍ତି। ତ ଏଠି ସିଧାସଳଖ ଆମେ କଥା ହେବା, ଯେହେତୁ ସ୍ଥାନୀୟ ସରପଞ୍ଚ, ଯେଉଁଟାକି ନାୟବ ସରପଞ୍ଚ ମଧ୍ୟ ଅଛନ୍ତି, ସେ କ'ଣ କହିବେ ଏ ଯେଉଁ ପୋଖରୀ ଉପରେ କେମିତି କ'ଣ ହେଇଛି? ସାର୍, କ'ଣ କହିବେ ଆଜ୍ଞା?
ସାର୍, ଆମର ଯେତେବେଲେ ଅପସନ୍ ହେବାର କଥା ଫାର୍ଷ୍ଟ ଟାଇମ୍, ତ ସେ ଟାଇମ୍ରେ ଆଜ୍ଞା କାଣା ହେଇଛେ କି ନେ, ଯେତେବେଲେ ଆମର ଡିଣ୍ଡୋରା ଦେଲେ, ଆମର ପଞ୍ଚାୟତରେ ନୋଟିସ୍ ଛାପଲେ, ସେତେବେଲେ ସମସ୍ତେ ମା ମାନେ ଜାଣିକରି ସେତିକି ତାରିଖରେ ଆସିଥିଲେ ସମସ୍ତେ ଟୋଟାଲ ପଞ୍ଚାୟତରେ। ତ ସେ ତାରିଖରେ ସରପଞ୍ଚ ଆବସେଣ୍ଟ ଥିଲେ। ତ ସମସ୍ତେ ଜୁଗଲେ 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 ଆଜ୍ଞା, ଆଉ ସରପଞ୍ଚକେ ଫୋନ୍ ଫାନ୍ କଲେ, ସରପଞ୍ଚର ମୋବାଇଲ ସୁଇଚ୍ ଅଫ୍। PO ବି ଉପସ୍ଥିତ ଥିଲେ, ସମସ୍ତେ ଲୋକ ଉପସ୍ଥିତ ଥିଲେ। ତାପରେ ଆଜ୍ଞା ସମସ୍ତେ ଲୋକ ଦେଖିଲେ, 1-2 ବଜେ ତକ ଦେଖିଲେ, ସରପଞ୍ଚ ଭାଇ ଆସିଲେ ବା ଆଜି ବାଲା ଅପସନ୍ ହେବା ବୋଲିକରି ଜୁଗଲେ ଜୁଗଲେ ଆଉ ସମସ୍ତେ ଲୋକ ପଲାଲେ। ତାପରେ ପଲାଲା ପରେ ଆଜ୍ଞା କାଣା ହେଇଛେ ନେକ୍ସଟରେ କିଏ ନି ଜାଣେ ଆଜ୍ଞା। ମୁଇଁ ନିଜେ ନେକ୍ସଟ ସରପଞ୍ଚ ରହିକରି ମୁଇଁ ବି ନିଜେ ନି ଜାଣବା ଯେ ଇ ଦିନେ ଅପସନ୍ ଅଛି କି ଆସବ କି କାଣା କି ନୋଟିସ୍ କି କିଛି ନାଇଁ କି ହ୍ୱାଟ୍ସଅପ୍ ନେ ମେସେଜ ନାଇଁ। ତ ତାରପରେ କାଣା ହେଇଛେ, ତାରପରେ ସମସ୍ତେ ଲୋକ ତ କିଏ ତ ନି ଜାଣବା, ତ କୌଣସି ଇ ଅପସନ୍ର କଥା ନେକ୍ସଟ ଅପସନ୍ର କିଏ ନି ଜାଣି ଆଜ୍ଞା। ତ ତାରପରେ ଆଜ୍ଞା ଯଦି ଦେଖ, ଇ ପନଲା ଗାଁର ଆମର ଏ ସମସ୍ୟା ଅଛି କାଣା କି ଏବେ 18ଟା ଗ୍ରୁପ୍ ଅଛନ୍ ଆଜ୍ଞା। 18ଟା ଗ୍ରୁପ୍ରୁ ଯଦି ସମସ୍ତେ ଯଦି 18ଟା ଗ୍ରୁପ୍ ଯଦି ସବୁ ମିଶିକରି ଯଦି ନେଇଥିତେ ବହୁତ ସୁନ୍ଦର ହେଇତା ଆଜ୍ଞା। ସେ ଲୋକ ପର୍ସନାଲ ଆକାରରେ ଆଜ୍ଞା ଭିତରା ଭିତରେ ସେ ଲୋକ ଗୋଟେ ଗ୍ରୁପ୍କେ ସେ ଲୋକ ଆଜ୍ଞା ସରପଞ୍ଚ ଆଉ ଯିଏ ବି ମିଶି କରିଟା ସେ ଲୋକ କରିଛନ୍ ଆଜ୍ଞା। ସମସ୍ତେ ଯଦି ମିଶିକରି କରିଥିଲେ, ସମସ୍ତେ ମା ମାନେ ଯଦି ମା ଢିଲି ଥିତେ ବୋଲେ ସମସ୍ତେ ମାନେ ସୁବିଧା ହେଇଥିତା, ସମସ୍ତେ ଆମେ ଏଇଟା କରି ଖାଇଥିତୁ ଆଜ୍ଞା।
ତ ତାର ଉପରେ ଆପଣମାନେ ଯେତେବେଳେ ଯାଇଥିଲେ, ମା ମାନେ ବି ମଧ୍ୟ ଜିଲ୍ଲାପାଳ ପାଖକୁ ମଧ୍ୟ ଯାଇଥିଲେ, ଅଭିଯୋଗ କରୁଛନ୍ତି ବୋଲି କହୁଥିଲେ, କେତେ ଦୂର?
ଏଇଟା ସତ କଥା ଆଜ୍ଞା। ଜିଲ୍ଲାପାଳକୁ ବି କୁହାଗଲା, BDO ମ୍ୟାଡ଼ାମକୁ କୁହାଗଲା, ଦୁଇଥର, ଗୋଟେ ଥର ବି ନେଇଛନ୍, ଦୁଇଥର, ତିନି ଥର, ଚାରି ଥର ସୁଦ୍ଧା ମୁଇଁ ବି ଯାଇଥିଲି ଗୋଟେ ଥର ଆଜ୍ଞା ତାଙ୍କ ସହିତ ଯେ ଜିଲ୍ଲାପାଳ ଗ୍ରିଭେନ୍ସରେ ଦେବା ଲାଗି। ସେଇଟା ଦେଲେ, ସେ ଲୋକ ଦେଲେ ଆଜ୍ଞା। ମୁଇଁ ତ ଥିଲି ବାହାରେ, ଖାଲି ଥିଲି, ଯାଇଥିଲି, ସେ ଲୋକ ଗ୍ରିଭେନ୍ସରେ ଦେଲେ। ମ୍ୟାଡ଼ାମ ବୋଲେ ଠିକ୍ ଅଛି, ମୁଇଁ ବୁଝମି ବୁଝମି ବୋଲେ, ଏବେ ତକ ବି ସେ ଜିଲ୍ଲାପାଳ ମ୍ୟାଡ଼ାମ କିଛି ସେ ଲୋକ ଆଜ୍ଞା କିଛି ନି ଶୁଣାବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେହେତୁ ନାୟବ ସରପଞ୍ଚ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେତେବେଳେ ମହିଳାମାନେ ମଧ୍ୟ, SHG ମା ମାନେ ମଧ୍ୟ ଜିଲ୍ଲାପାଳ ପାଖକୁ ମଧ୍ୟ ଯାଇଥିଲେ, BDO ପାଖକୁ ମଧ୍ୟ ଅଭିଯୋଗ କରିବା ପାଇଁ ଯାଇଥିଲେ, କିନ୍ତୁ ସେତେବେଳେ ନାୟବ ସରପଞ୍ଚ ମଧ୍ୟ ତାଙ୍କ ସାଥିରେ ଯାଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଆଉ ଗୋଟେ କଥା, ଯେତେବେଳେ SHG ମା ଏଇ ଯୋଉ ପୋଖରୀକୁ ଯଦି ସେମାନେ ଯଦି ନେଇଥାନ୍ତେ, ପୋଖରୀରେ ଯଦି ସେମାନେ ମାଛ ଛାଡ଼ିଥାନ୍ତେ ଏବଂ ଯୋଉ ନାରୀ ସଶକ୍ତିକରଣ ସରକାର କହୁଛନ୍ତି, ସେମାନେ ସଶକ୍ତି ହୋଇଥାନ୍ତେ ଏବଂ ତାଙ୍କର ବ୍ୟବସାୟ ମଧ୍ୟ ବଢ଼ିଥାନ୍ତା। କିନ୍ତୁ ଆପଣ ଦେଖୁଥିବେ ତାଜା ଚିତ୍ର, ମୋ ସହଯୋଗ ଦେଖିବେ, ଏଇ ଯୋଉ ପୋଖରୀ ରହିଛି, ପୋଖରୀ ଆପଣ ଦେଖନ୍ତୁ ଯେଭଳି ଭାବରେ ବୁଟା ଲୁଟା ମଧ୍ୟ ରହିଛି ଏବଂ ଶୁଖା ଖଡ଼ଖଡ଼ା ହେଇଥିବା, କିନ୍ତୁ ପାଣି ବୁନ୍ଦେ ବି ନାହିଁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇ ପୋଖରୀକୁ ନା ନିଜେ ଚାଷ କରୁନାହାନ୍ତି କି ଅନ୍ୟକୁ ମଧ୍ୟ ଦେଇପାରୁନାହାନ୍ତି, ଦେଉନାହାନ୍ତି, କାହାର ବି ଉନ୍ନତି ହେଉନି, ସେମିତି ପଡ଼ି ରହିଛି। ତାହାକୁ ନେଇକରି ବାରମ୍ବାର BDO ଏବଂ କଲେକ୍ଟର ପାଖକୁ ମଧ୍ୟ ଦ୍ୱାରସ୍ଥ ହେଲେ ମଧ୍ୟ ଏ ଯାହା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ତଦାରଖ ମଧ୍ୟ BDO ଜିଲ୍ଲା ପ୍ରଶାସନ କରିନଥିବା ଅଭିଯୋଗ କରୁଛନ୍ତି। ପଲନା ଗ୍ରାମ ପଞ୍ଚାୟତର ପୋଖରୀ ଠାରୁ ତୁଲମଣି ନାଗ, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.